2018ରେ ଓଡ଼ିଶାର ଗୌରବ, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଅତିଥି ସ୍ୱରୂପ ଏହି ସ୍ଥାନରେ ସର୍ବପ୍ରଥମେ ଶ୍ରୀ ପ୍ରଭୁ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ଗଠିତ କୋର କମିଟି ଦ୍ୱାରା ଓଡ଼ିଶା ମହୋତ୍ସବ ଆରମ୍ଭ ହୋଇଥିଲା। ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚମତ୍କାର ଦେଖେଇଛନ୍ତି, ଆଜି ଓଡ଼ିଶାବାସୀ ତାଙ୍କୁ ନମସ୍କାର କରୁଛନ୍ତି। ଆପଣମାନେ ଜାଣିଥିବେ, ବିନା ଚମତ୍କାରରେ କିଏ କେବେ କୋଉଠି ନମସ୍କାର କରେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇ ଯାଇଥିଲେ, ସୁରତ ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ପିଲାମାନଙ୍କ ପାଇଁ ଆଜି 25,000 ବହି ପ୍ରିଣ୍ଟ କରିସାରିଛନ୍ତି। ଏ ବର୍ଷ ବିନା ମୂଲ୍ୟରେ ସେମାନଙ୍କୁ ଦିଆଯିବ ସୁରତ ସହରରେ ଓଡ଼ିଶାର ଓଡ଼ିଆ ବୁକ୍। ଦ୍ୱିତୀୟ, ସୁରତ ସହରରେ 10ଟି ହାଇସ୍କୁଲ ଓଡ଼ିଆ ପିଲାମାନେ ପଢିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରି ସେ ବି ଗୁଜୁରାଟ ସରକାରଙ୍କ ଦ୍ୱାରା ସେ ବି ସ୍ଥାୟୀ କରିସାରିଲେଣି ଯେ 10ଟି ହାଇସ୍କୁଲ, 2 ଗୋଟି କଲେଜ ଆଜି ଓଡ଼ିଆ ଭାଷାରେ ଆମର ଓଡ଼ିଶା ସରକାର ଚାଲୁ କରୁଛନ୍ତି। ତୃତୀୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଯୋଉଠି
କାମ ବୋଲେ
ଆଙ୍କର ଆମଟା ରାହୁନି।
ସେ ଆମକୁ ଆହୁରି ବି କହିଲେ
କିଏ କହିଲା?
ଆଉନି।
ନାଇଁ, ଆହୁରି ବି ଓଡ଼ିଶାବାସୀ ମାନଙ୍କର, ଓଡ଼ିଆ ମାନଙ୍କର କିଛି କାମ ସହିତ ସମସ୍ୟା
କଣ ଆଉନି?
କଣ କହିଲା ବା?
ରହିଛି, ତାକୁ ବି ସମାଧାନ କରିବା ପାଇଁ
କଣ କହିଲା ସେ?
ସେ କଥା।
ମୁଁ ପ୍ରତିବର୍ଷ ଓଡ଼ିଶା ମହୋତ୍ସବ ରଖିବି। ସୁରତବାସୀଙ୍କ ସାଙ୍ଗରେ ଓଡ଼ିଶା ସରକାରଙ୍କର ଘନିଷ୍ଠ ସମ୍ପର୍କ ଦୃଢ଼ୀଭୂତ ହବ ଏବଂ ସୁରତବାସୀଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ନବୀନ ପଟ୍ଟନାୟକ, ନବୀନ ସରକାର କରିପାରିବେ, ଓଡ଼ିଶା ସରକାର ନିଶ୍ଚୟ ହିଁ କରିବେ।
ଫାଟି ଯାଉଛି।
ବାକି ରହିଥିବା ପ୍ରତ୍ୟେକ କାମ ଓଡ଼ିଶା ମହୋତ୍ସବ ମାଧ୍ୟମରେ ଓଡ଼ିଶା ସରକାରଙ୍କ ସହିତ ଆମର ସମ୍ପର୍କ ଦୃଢ଼ୀଭୂତ ହବ, ଅତି ନିକଟତମ ହବ, ଏ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଛନ୍ତି। ଏବଂ ଆଜି ଆମ ପଛରେ ଆମ ସରକାର ଆମ ପାଇଁ ରହିଛି। ଆମ ସରକାର ଆଜି ସୁରତବାସୀଙ୍କର, ଆମେ ଏ ବି ନବୀନ ବାବୁଙ୍କୁ ଲେଖିକିରି ଆମେ ଜଣାଇଥିଲୁ ଯେ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକ ମାନଙ୍କ ପାଇଁ ୱେଲଫେୟାର ଲେବର କାର୍ଡ ଖଣ୍ଡେ ଦେଇପାରିଲେ ସାର୍ ଭଲ ହୁଅନ୍ତା। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ସିଏ ବି କରିବା, ସିଏ ବି ନିଶ୍ଚୟ କରିବା। ଆଉ ଗୋଟେ ଜିନିଷ ସମସ୍ତେ ଜାଣନ୍ତୁ, ଓଡ଼ିଶା ମହୋତ୍ସବର ହିରୋ, ଓଡ଼ିଶା ମହୋତ୍ସବର ହିରୋ ଆମର ଆଉ କିଏ ନୁହନ୍ତି, ଆମର ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ଏ ଓଡ଼ିଶା ମହୋତ୍ସବର ମୁଖ୍ୟ ହିରୋ। ଆଜି ତାଙ୍କ ଦୟାରୁ ପ୍ରଦୀପ ପାଣିଗ୍ରାହୀ ଆମକୁ ଇଏ ବି ପ୍ରତିଶ୍ରୁତି ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ, ଯୋଉ କଥାରେ ତାଙ୍କୁ ପ୍ରଶଂସା କରିବାକୁ ମୋ ପାଖରେ କିଛି ସମୟ ବି ନାହିଁ, କିଛି ଶବ୍ଦ ବି ନାହିଁ। ସେ କହିଥିଲେ, ବଂଶୀ ବାବୁ, ଓଡ଼ିଶାବାସୀଙ୍କ ପାଇଁ କାମ କରିବା ଦାୟିତ୍ୱ ମୋର, ଆପଣ ଯାହା ଯାହା ଡିମାଣ୍ଡ କରିଛନ୍ତି ମୁଁ ଆମ ମୁଖ୍ୟମନ୍ତ୍ରୀ କହିବି। ସୁରତବାସୀଙ୍କ ପାଇଁ ମୋର ଏତିକି ହମଦର୍ଦ ଅଛି ବଂଶୀ ବାବୁ, ସେ ହଉଛନ୍ତି ମୋ ଦେଶର, ମୋ ଭିଟା ମାଟିର, ଏଇ ଜନ୍ମଭୂମିରୁ ଯାଇ ସେଟା କର୍ମଭୂମି ବନେଇଛନ୍ତି ସତ, କିନ୍ତୁ ଧୀରେ ଧୀରେ ଓଡ଼ିଶା କଲଚରକୁ ଯୋଉ ଭୁଲି ଯାଉଛନ୍ତି, ମୁଁ ଆମ ମୁଖ୍ୟମନ୍ତ୍ରୀ କହିବି ମୋର ଓଡ଼ିଆ ମାନଙ୍କ ପାଇଁ ଏ ହମଦର୍ଦ ନିଶ୍ଚୟ ରହିଛି। ଆଉ ପ୍ରତିବର୍ଷ ଓଡ଼ିଶା ମହୋତ୍ସବ ଦ୍ୱାରା ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କର ମନୋରଞ୍ଜନ ହବ, ସେମାନେ ନିଜ ଗାଁରେ ଅଛନ୍ତି ବୋଲି ଅନୁଭବ କରିବେ। ଏ ଓଡ଼ିଶା ମହୋତ୍ସବର ବ୍ୟବସ୍ଥା ମଧ୍ୟ ମୁଁ କରାଇବି।
ଜୀବନ ଏମିତି
ଖାସ କରିକିରି ଦକ୍ଷିଣ ଓଡ଼ିଶାର ଯୋଉ ଭାଇମାନେ, 90% ଓଡ଼ିଆ ଭାଇମାନେ ଏଇଠି ଅଛନ୍ତି, ସେମାନଙ୍କ ପାଇଁ ଗମନାଗମନର ଟ୍ରେନର ବ୍ୟବସ୍ଥା ମଧ୍ୟ ଆମେ ଲେଖିକି ଦେଇଛୁ।
ଜୀବନ।
ବହୁତ କମ ସମୟ ଭିତରେ ସେ ମଧ୍ୟ ଆମର ଏ ମହୋତ୍ସବର ହିରୋ, ଏ ମହୋତ୍ସବର ହିରୋ ଆମ ସରକାରଙ୍କୁ ନେଇ ସେ ମଧ୍ୟ କରିବାରେ କେହି ପଛ ଘୁଞ୍ଚା ଦେବେନି। ଆଉ ଆଜି ତାଙ୍କ ଚମତ୍କାର ପାଇଁ ମୁଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି, ପ୍ରଣାମ କରୁଛି। ପାଣିଗ୍ରାହୀ ଯୋଉଠି ବି ଥିବେ ମୋ ପ୍ରଣାମ ଅବଶ୍ୟ ସ୍ୱୀକାର କରିବେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ଗର୍ବୀ ଗୁଜୁରାଟ।